ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ କେମିତି ଆପଣଙ୍କର ହ୍ୱାଟ୍ସଆପ୍ରେ ଫୁଲ୍ ଡିପି ସେଟ୍ କରିପାରିବେ। ଯଦି ଆପଣମାନେ ହ୍ୱାଟ୍ସଆପ୍ରେ ଫୁଲ୍ ଡିପି ସେଟ୍ କରିବାକୁ ଚାହାନ୍ତି, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବ୍ସକ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବ୍ସକ୍ରାଇବ୍ କରିଦିଅନ୍ତୁ। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଗୁଗଲ୍ ପ୍ଲେ ଷ୍ଟୋରରୁ ଯାଇକି ଗୋଟିଏ ଆପ୍ଲିକେସନକୁ ଡାଉନଲୋଡ଼୍ କରିବାକୁ ହେବ, ଯାହାର ନାଁ ହେଉଛି ୱୋ ପ୍ରୋ। ତ ଆପଣ ପ୍ଲେ ଷ୍ଟୋରକୁ ଯାଇ ସର୍ଚ୍ଚ ବାର୍ରେ ଟାଇପ୍ କଲେ WA pro, ତ ଆପଣଙ୍କୁ ସେଠି ଏଇ ଆପ୍ଲିକେସନଟି ମିଳିଯିବ। ତ ଆପ୍ଲିକେସନଟିକୁ ଆପଣ ଡାଉନଲୋଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ଆପ୍ଲିକେସନଟି ଡାଉନଲୋଡ଼୍ ଅଲରେଡ଼ି କରିସାରିଛି। ତ ମୁଁ ଏଠି ଓପେନ୍ କରିକି ଆପଣଙ୍କୁ ଦେଖେଇବି। ତ ଆପଣ ସେଇ ଆପ୍ଲିକେସନଟିକୁ ଓପେନ୍ କରିଦିଅନ୍ତୁ। ତ ଓପେନ୍ କରିସାରିବା ପରେ ଏଠି ଆପଣଙ୍କୁ ଏମିତି ଗୋଟିଏ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏଠି ଆପଣ ଦେଖିପାରୁଥିବେ, ଫୁଲ୍ ଡିପିର ଗୋଟିଏ ଅପସନ୍ ଅଛି। ତ ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ, ଯେହେତୁ ଆପଣମାନେ ଆପଣଙ୍କର ହ୍ୱାଟ୍ସଆପ୍ରେ ଫୁଲ୍ ଡିପି ସେଟ୍ କରିବେ। ତ ଚାଲନ୍ତୁ, ମୁଁ ଏଠି ତା ଉପରେ କ୍ଲିକ୍ କରିଦେଉଛି। ତ କ୍ଲିକ୍ କରିସାରିବା ପରେ ଏଠି ଆପଣ ଦେଖିପାରୁଥିବେ, ସିଲେକ୍ଟ ଫଟୋ ଗୋଟିଏ ଅପସନ୍ ଅଛି। ତ ଆପଣ ତା ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଆପଣ ଦେଖିପାରିବେ, ଗ୍ୟାଲେରୀର ଗୋଟେ ଅପସନ୍, ତ ଆପଣ ଗ୍ୟାଲେରୀ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଗ୍ୟାଲେରୀ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କର ଯେଉଁ ଗ୍ୟାଲେରୀଟି ଅଛି, ସେଇଟା ଆପଣଙ୍କର ଓପନ୍ ହେଇଯିବ। ତ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ସେଠି ଗ୍ୟାଲେରୀଟି ଓପନ୍ ହେଇଯାଇଛି। ତ ଚାଲନ୍ତୁ, ମୁଁ ଏଠି ଗୋଟିଏ ଫଟୋ, ଫୁଲ୍ ଫଟୋ ସିଲେକ୍ଟ କରିନେଉଛି। ତ ଏଠି ଦେଖିପାରୁଥିବେ, ମୁଁ ଗୋଟିଏ ଫଟୋ ସିଲେକ୍ଟ କରିନେଇଛି। ତ ଏ ଫଟୋକୁ ଆପଣ ଜୁମ୍ କରିନା ଆଡ଼ଜଷ୍ଟମେଣ୍ଟ କରିଦେବେ। ତ ଆଡ଼ଜଷ୍ଟମେଣ୍ଟ କରିସାରିବା ପରେ ଏଠି ଆପଣ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ ଉପରେ ଗୋଟିଏ ଏରୋର ଅପସନ୍ ଅଛି। ତ ଆପଣ ସେ ଏରୋକୁ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି କ୍ଲିକ୍ କରିନେଉଛି। ତ କ୍ଲିକ୍ କରିସାରିବା ପରେ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଫଟୋଟି ଏଠି ଫୁଲ୍ ସେଟ୍ରେ ଆସିଯାଇଛି। ତ ଏଠି ଆପଣ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ ତଳେ ହ୍ୱାଟ୍ସଆପ୍ ଡିପିର ଗୋଟିଏ ଅପସନ୍ ଅଛି। ତ ଆପଣ ତା ଉପରେ କ୍ଲିକ୍ କରିଦେବେ, ତ ଆପଣଙ୍କର ରିଡାଇରେକ୍ଟ ହେଇଯିବ ଆପଣଙ୍କର ହ୍ୱାଟ୍ସଆପ୍ରେ। ତ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଫୁଲ୍ ଫଟୋଟି ସେଟ୍ ହେଇଯାଇଛି। ତ ଏଠି ଆପଣ ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣଙ୍କର ଏଠି ଫୁଲ୍ ଫଟୋଟି ଡିପିରେ ସେଟ୍ ହେଇଯିବ। ତ ଏମିତି ଆପଣଙ୍କ ମୋବାଇଲରେ ଆପଣ ଫୁଲ୍ ଡିପି ସେଟ୍ କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ ଏମିତି ଭିଡ଼ିଓର ଅପଡ଼େଟ୍ ପାଇଁ।